ଚାପ ଖେଳିବେ ଲିଙ୍ଗରାଜ ମହାପ୍ରଭୁ। ଯେ ପୂର୍ବରୁ ହେଇଥିଲା ଆମର ଚୈତ୍ର ମାସରେ ଅଶୋକା ଅଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ଯାଇଥିଲେ ରାମେଶ୍ୱର ମନ୍ଦିର, ଭାଇ ଭଉଣୀ ସାଙ୍ଗରେ ଯାଇଥିଲେ ବୋଲି ପାର୍ବତୀ ଘୁଷା ହେଇକିରି, ପାର୍ବତୀ ରାଗିକିରି ରଥ ଇଏ କରିଥିଲେ। ତାଙ୍କର ବଚନିକା ହେଇଥିଲା ରାମେଶ୍ୱର ମନ୍ଦିରରେ। ରାମେଶ୍ୱର ମନ୍ଦିରରେ ପାର୍ବତୀ ଯାଇକି ପାର୍ବତୀଙ୍କର ଲିଙ୍ଗରାଜଙ୍କର ବଚନିକା, ମୋତେ ନ ଆଣିକି ତୁମେ କେମିତି ଭାଇ ଭଉଣୀ ସାଥିରେ ପଳେଇ ଆଇଲ? ସେଠି ନେଇ ଆସିଲେ। ସେଠି ଯିଏ କହିଲେ, ଆମେ ଭାଇ ଭଉଣୀ ଆସିଛୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ, ଆମେ ଯିବା ଅକ୍ଷୟ ତୃତୀୟାଠୁ 22 ଦିନ ବିନ୍ଦୁସାଗରରେ ନୌକା ବିହାର କରିବା। ମୁଁ ତୁମକୁ 22 ଦିନ କାଳ ନୌକା ବିହାର କରିବି, ସେତିକିବେଳେ ଭାଇ ଆସିବେନି କି ଭଉଣୀ ଆସିବେନି। ଚାପକଣ ଚନ୍ଦନ ଯାତ୍ରା ହୁଏ ତ 22 ତାରିଖ ଅକ୍ଷୟ ତୃତୀୟାଠୁ ଆମର 22 ଦିନ ହୁଏ ଚନ୍ଦନ ଯାତ୍ରା। ପୁରୀରେ 21 ଦିନ, ଆମର ଏଠି 22 ଦିନ ଚନ୍ଦନ ଯାତ୍ରା କରେ। ଏଠୁ ଲିଙ୍ଗରାଜ ମହାପ୍ରଭୁ ନୌକା ବିହାର କରିକି ସେଠି ଚନ୍ଦନ କୁଣ୍ଡ ଅଛି ଆମର ମଝିରେ କିନା, ଚନ୍ଦନ କୁଣ୍ଡରେ ବୁଡ଼ିବେ। ବୁଡ଼ିକି ଆସିକି ଏଠି ପୁଣି ସନ୍ଧ୍ୟାବେଳକୁ ଫେରିକିରି ଆମର ଇଏ ହେଇକି ଯିବେ। ଆଉ ବିଶ୍ରାମ ଘାଟରୁ ବାହାରିକିରି ବୁଲିକି ଯିବେ ଏକାଥରେ ଆମର କପିଳନାଥ, ଏ ଯେଉଁ ତିନିମୁଣ୍ଡିଆ ଦେଇକି, ତିନିମୁଣ୍ଡିଆ ରାବାଣୀ ଭୋଗ ଅଛି ସବୁ, ତିନିମୁଣ୍ଡିଆ ରାବାଣୀ ବଢ଼ିଆଙ୍କ ଆଉ ଲିଙ୍ଗରାଜ ମନ୍ଦିର ଯିବେ। ଆଉ ନାଚ କୀର୍ତ୍ତନ ହେଇକି ସବୁ ଯିବ, ସଙ୍ଗୀତ ହେଇକି ଯିବ। ଆଉ
ଆଜି ହେଉଛି ଆମ ଉତ୍କଳୀୟ ପରମ୍ପରା ହିସାବରେ ଅକ୍ଷୟ ତୃତୀୟା, ଯାହାକି ଏକ ଅତ୍ୟନ୍ତ ଶୁଭ ଦିନ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଗାଁ ଗହଳିଠୁ ଆରମ୍ଭ କରି ଆମ ଓଡ଼ିଶାରେ ଗଜପତିଙ୍କ ପରମ୍ପରାରେ ବହୁତ ଗୁଡ଼ିଏ ଶୁଭ କାର୍ଯ୍ୟ ଆଜି ହୋଇଥାଏ, ଯେପରିକି ମହାପ୍ରଭୁ ଜଗନ୍ନାଥଙ୍କ ରଥକାଟ ଅନୁକୂଳ। ସେଭଳି ଆମେ ଦେଖିବା ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର 22 ଦିନାତ୍ମକ ଚନ୍ଦନ ଯାତ୍ରାର ପ୍ରାରମ୍ଭ ହୋଇଥାଏ। এই 22 ଦିନାତ୍ମକ ଚନ୍ଦନ ଯାତ୍ରା ଏଥିପାଇଁ ଯେ ଉତ୍କଳୀୟର ସବୁ ଜାଗାରେ 21 ଦିନ ଧରି ହୋଇଥାଏ। ମହାପ୍ରଭୁ ଲିଙ୍ଗରାଜ ଯେହେତୁ ଆଦ୍ୟ ଲିଙ୍ଗ, ବ୍ରହ୍ମଲିଙ୍ଗ, ସେଥିପାଇଁ ଗୋଟେ ଦିନ ଅଧିକା ହେବା ଏଠି ନଜର ଆସିଥାଏ। ବିନ୍ଦୁ ସରୋବର ଯାହାକି ଏକାମ୍ର କ୍ଷେତ୍ରର ମୁଖ୍ୟ ତୀର୍ଥ, ମହାପ୍ରଭୁ ଲିଙ୍ଗରାଜଙ୍କର ସକାଳ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ସାହାଣମେଳା ଦର୍ଶନ ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇ ସକାଳ ଧୂପ ବଢ଼ିଥାଏ। ଏହାପରେ ମା ଗୋପାଳୁଣୀ ଭୁବନେଶ୍ୱରୀଙ୍କ ପାଖେ ଠାକୁରାଣୀ ସକାଳ ଧୂପ ବଢ଼ିଥାଏ। ଭୋଗମଣ୍ଡପ ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଆଜି ସୋମବାର, ଆମର ସ୍ୱତନ୍ତ୍ର ପୂଜାବିଧି ବେଢ଼ା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଚନ୍ଦ୍ରଶେଖର, ଦେବୀ ଦୁର୍ଗା, ଭୁବନେଶ୍ୱରୀ, ପାର୍ବତୀ ଯାଆନ୍ତି ବେଢ଼ାରେ ଯାଆନ୍ତି ବା ବେଢ଼ା ସ୍ନାନ ବଢ଼ିଥାଏ। ସେ ନୀତି ସରିବା ପରେ ଏଠି ଆଜି ଯେହେତୁ ଏହା ଏକ ଯାତ୍ରା ପୂଜା, ପୁନଶ୍ଚ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ବଲ୍ଲଭ ପୂଜା ହୋଇ ପୂଜା ପଣ୍ଡାଙ୍କ ଦ୍ୱାରା ଚନ୍ଦନ ଲାଗି ହୋଇଥାଏ ଏବଂ ବଡ଼ୁ ସେବାୟତଙ୍କ ଦ୍ୱାରା ଭିତରେ ପଙ୍ଖା ଲାଗି ବା ଆଲଟ ସେବା ହୋଇଥାଏ। ଏହାପରେ ଦ୍ୱିପହର ଧୂପ ମହାପ୍ରଭୁ ବିଜେ କରିଥାନ୍ତି ବିମାନ ପାଲିଙ୍କିକି, ରାଜବିମାନ ଚନ୍ଦ୍ରଶେଖର ଲିଙ୍ଗରାଜଙ୍କ ପ୍ରତିନିଧି, ଦେବୀ ଦୁର୍ଗା, ଭୁବନେଶ୍ୱରୀ, ପାର୍ବତୀ ଏବଂ ବାସୁଦେବ ଏହି ଯାତ୍ରା କରିଥାନ୍ତି। ବିନ୍ଦୁ ସରୋବରରେ ଯାଇ ସେଠାରେ ମଧ୍ୟ ସମରୂପରେ ତିନୋଟି ଧୂପ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ମାଣ୍ଡୁଅ, କାକେରା ଭଳି କେଳି ଭୋଗ ଏବଂ ଯେଉଁ ପାଣି ସୁବାସିତ ଜଳ, ଚନ୍ଦନ, ଅଗୁର, କର୍ପୂର, କେଶର, କସ୍ତୁରୀ ପଡ଼ି ନାନାବିଧରେ ମଲ୍ଲିମାଳ ପଡ଼ି ମହାପ୍ରଭୁ ଯେଉଁ ଥଣ୍ଡା ଏଇ ଯେଉଁ ବୈଶାଖ ମାସରେ ଯେଉଁ ଗ୍ରୀଷ୍ମ ପ୍ରବାହରୁ ମାନବୀୟ ଲୀଳା କରିଥାନ୍ତି, ଯାହା ଏକ ସୁନ୍ଦର ଯାତ୍ରା ଦେଖିବାକୁ ମିଳିଥାଏ। ବହୁ ଗୁଡ଼ିଏ ଭକ୍ତଙ୍କ ସମାଗମ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ଯାତ୍ରା, ମହାପ୍ରଭୁଙ୍କର ସେଠାରେ ଯେଉଁ ଡାକ ପଡ଼ୁଥିବ, ଅଷ୍ଟଚଣ୍ଡୀଙ୍କ ନାମରେ ଭଉଁରୀ ଅନୁଷ୍ଠିତ ହେଉଥିବ ଏବଂ ରାଜାଧିରାଜ ଡାକ ପଡ଼ୁଥିବ, ମଣିମା ଡାକ ପଡ଼ୁଥିବ, ତାହା ଅତ୍ୟନ୍ତ ଦେଖିଲେ ଭକ୍ତମାନଙ୍କର ପାପରୁ ମୁକ୍ତ ହୋଇଥାନ୍ତି।
ସେବାୟତ ଆଉ ଆମର ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଆମେ ବୋଟ ପକେଇଛୁ। ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, କିଛି ଜନସାଧାରଣଙ୍କ କିଛି ଅସୁବିଧା ନ ହେବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥାରେ ଅଛୁ, ପ୍ରସ୍ତୁତିରେ ଅଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।